ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଦେଶରେ ଶୀତ ବଢ଼ିବାରେ ଲାଗିଛି। ତେବେ ଥଣ୍ଡା ସମୟରେ ପାଦକୁ ଗରମ ରଖିବା ସବୁଠାରୁ କଷ୍ଟକର କାର୍ଯ୍ୟ ପରି ମନେ ହୁଏ। ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ କମ୍ବଳ ତଳେ ରହିବା ପରେ ମଧ୍ୟ ପାଦ ବରଫ ପରି ଥଣ୍ଡା ରହିଥାଏ। ପାଦ ଗରମ ନ ହେବା ଦ୍ୱାରା ସଠିକ୍ ଭାବେ ନିଦ ହୁଏ ନାହିଁ। ଏଭଳି ପରିସ୍ଥିତିରେ କିଛି ଲୋକ କେବଳ ମୋଜା ପିନ୍ଧି ଶୋଇଥାନ୍ତି, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇପାରେ। ଶୀତଦିନେ ଯଦି ଆପଣଙ୍କ ପାଦ ଥଣ୍ଡା ରହୁଛି କିମ୍ବା ଏହି ସମସ୍ୟାରେ ଆପଣ ପଡ଼ୁଛନ୍ତି, ତେବେ ଏହି ସରଳ ଉପାୟ ଚେଷ୍ଟା କରନ୍ତୁ। ଏହା ତୁରନ୍ତ ଆପଣଙ୍କ ପାଦକୁ ଗରମ କରିବ ଏବଂ ଆପଣଙ୍କୁ ଆରାମ ଅନୁଭବ ହେବ। ଶୀତଦିନେ ଥଣ୍ଡା ପାଦକୁ କିପରି ଗରମ କରିବେ? ଗରମ ତେଲ ମାଲିସ କରନ୍ତୁ। ଶୀତଦିନେ ପାଦକୁ ଗରମ କରିବା ପାଇଁ ଗରମ ତେଲକୁ ପାଦରେ ମାଲିସ କରନ୍ତୁ। ସୋରିଷ ତେଲ ଶୀତଦିନେ ଗରମ। ଏହି ତେଲରେ କିଛି ରସୁଣ ମିଶାଇ ଏହାକୁ ଫୁଟାନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହାକୁ ଗରମ କରି ପାଦରେ ଲଗାନ୍ତୁ। ଏପରି ଭାବେ କିଛି ସମୟ ପର୍ଯ୍ୟନ୍ତ ପାଦକୁ ମାଲିସ କରନ୍ତୁ। ଏହା ରକ୍ତ ସଞ୍ଚାଳନରେ ଉନ୍ନତି ଆଣେ। ରକ୍ତ ଗରମ ହେତୁ ପାଦ ଗରମ ହୋଇଥାଏ। ଏହା ଦିନସାରା ଆପଣଙ୍କ ଥକାପଣ ଦୂର କରିବା ସହିତ ଭଲ ନିଦ ମଧ୍ୟ ଦେଇଥାଏ। ହେୟାର ଡ୍ରାୟର ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ପାଦ ବହୁତ ଥଣ୍ଡା, ଯଦି ଆପଣ ମୋଜା ପିନ୍ଧିବା ପରେ ମଧ୍ୟ ଗରମ ଅନୁଭବ କରୁନାହାନ୍ତି, ତେବେ ଆପଣ ଏଥିପାଇଁ ଏକ ହେୟାର ଡ୍ରାୟର ବ୍ୟବହାର କରିପାରିବେ। ହେୟାର ଡ୍ରାୟରକୁ ଗରମ କରି ପାଦରେ ଲଗାନ୍ତୁ। ଏହା କିଛି ସମୟ ମଧ୍ୟରେ ଆପଣଙ୍କୁ ଗରମ ଅନୁଭବ କରାଇବ। ଯଦି ଆପଣ ଚାହାନ୍ତି, ମୋଜା ପିନ୍ଧିବା ସମୟରେ ମଧ୍ୟ ହେୟାର ଡ୍ରାୟର ବ୍ୟବହାର କରିପାରିବେ। ଗରମ ପାଣି। ଯଦି ଆପଣ ଚାହାନ୍ତି ଆପଣଙ୍କ ପାଦକୁ ଗରମ କରିବା ପାଇଁ, ତେବେ ଆପଣ ଗରମ ପାଣି ମଧ୍ୟ ବ୍ୟବହାର କରିପାରିବେ। ଗରମ ପାଣି କିମ୍ବା ଜେଲ୍ ପ୍ୟାକ୍ ମଧ୍ୟ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଥାଏ। ଏହା ଆପଣଙ୍କ ପାଦକୁ ଗରମ କରିବ। ପାଦକୁ ଭଲ ଭାବେ ଶୁଖାନ୍ତୁ ଏବଂ ତାପରେ ମୋଜା ପିନ୍ଧନ୍ତୁ। ଏହା ଆପଣଙ୍କ ପାଦକୁ ରାତିସାରା ଗରମ ରଖିବ। ଏହା ବ୍ୟତୀତ ଯଦି ଆପଣଙ୍କ ପାଦ ଅତ୍ୟଧିକ ଗରମ, ତେବେ ଆପଣ ପାଦରେ ମୋଟା ସ୍ତରର ମୋଜା ପିନ୍ଧିପାରିବେ କିମ୍ବା ଆପଣ ପାଦରେ ଶୀତଦିନିଆ ଚପଲ ମଧ୍ୟ ପୁରା ଦିନ ପିନ୍ଧିପାରିବେ। ଏହା ଆପଣଙ୍କ ପାଦକୁ ଗରମ ରଖିବ। ତଥାପି ମନେ ରଖନ୍ତୁ, ମୋଜାଗୁଡ଼ିକ ଅଧିକ ମୋଟା ହେବା ଉଚିତ ନୁହେଁ, ନଚେତ ଆପଣଙ୍କୁ ରାତିସାରା ଶୋଇବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ଯଦି ଆପଣ ଏହି ପ୍ରବଳ ଥଣ୍ଡାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଘରୋଇ ଉପାୟ ଆପଣାଇ ପାରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।